କଚ୍ଚା, ଗାଁକୁ ନାହିଁ ସବୁଦିନିଆ ରାସ୍ତା। ବିଲ ହୁଡାରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ।
ଗୋଟେ ଗର୍ଭବତୀ ପେସେଣ୍ଟ ନେବା ପାଇଁ ମୋତେ ବହୁତ ଅସୁବିଧା। ପିଲାମାନେ ସ୍କୁଲକୁ ଠିକ୍ରେ ଯାଇପାରୁନାହାନ୍ତି। ପ୍ରତ୍ୟେକ ଦିନ ବହୁତ ଥର ଆବସେଣ୍ଟ ବି ହେଉଛନ୍ତି।
ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତ ୧ ନମ୍ବର ୱାର୍ଡ଼ର ଦୁଇ ଗାଁ ବାହାଦଲପୁର ଓ ନଳିତାଗଡ଼ିଆ। ଏ ହେଉଛି ଗାଁକୁ ସଂଯୋଗ କରୁଥିବା ରାସ୍ତା। ଆଜି ଯାଏ ଗାଁକୁ ପକ୍କା ରାସ୍ତା ଖଣ୍ଡେ ହେଇପାରିଲା ନାହିଁ। ବର୍ଷ ତମାମ ଏହି କଚ୍ଚା ରାସ୍ତାରେ ଯିବା ଆସିବା କରନ୍ତି ଅଞ୍ଚଳବାସୀ।
ନେଇକି ଯାଉଛନ୍ତି ଖଟିଆର ଆଡ଼ିଆ ପର୍ଯ୍ୟନ୍ତ। ଆଉ ଇଏ ଗୋଟେ ସମସ୍ୟା। ତାର ଛୁଆ ଗୁଡ଼ା ସ୍କୁଲ ଯାଇପାରୁନାହାନ୍ତି, ଘାଇର ପଡ଼ିକି ଭାସି ଯାଉଛନ୍ତି।
ବାହାଦଲପୁର ଗାଁର ଲୋକସଂଖ୍ୟା 110। ଚାରିପଟେ ଚାଷ ଜମି ମଧ୍ୟରେ ରହିଯାଇଛି ଏହି ଛୋଟିଆ ଗାଁ। ଆଜିଯାଏଁ ଗାଁକୁ ଭଲ ରାସ୍ତାଟିଏ ହୋଇପାରିଲା ନାହିଁ। ଆଡ଼ିଆଠାରୁ ଜରିଣାକୁ ଲମ୍ବିଥିବା ମାଟି ରାସ୍ତାରେ ଯିବା ପରେ ଚାଷ ଜମି ହିଡ଼ରେ ପ୍ରାୟ 200 ମିଟର ଗଲା ପରେ ଏହି ଗାଁ ପଡ଼େ। ଏହି ରାସ୍ତାକୁ ଖରାଦିନିଆ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଦିନମାନଙ୍କରେ ଦୁଇଚକିଆ ଯାନ ଯିବା ଦୂରେ ଥାଉ, ଖାଲି ପାଦରେ ଚାଲିଯିବା ମଧ୍ୟ ବିପଦ ସଂକୁଳ। ଚାଷ ଜମି ମଧ୍ୟରେ 2ରୁ 3 ଫୁଟର ଲମ୍ବ ଥିବା ଏହି ମାଟି ରାସ୍ତାଟି ଖାଲ ଢିପରେ ପରିପୂର୍ଣ୍ଣ। ଗାଁ ମଝିରେ ପଞ୍ଚାୟତ ପୋଖରୀଟି ଥିବାରୁ ଗାଁ ମଧ୍ୟରେ ରାସ୍ତା ଆଦୌ ନାହିଁ ବୋଲି କୁହାଯାଏ।
ଆଉ ଆମ ଗାଁକୁ ତ ରାସ୍ତା ନାହିଁ। ବିଜେଡ଼ି ସରକାର ଗଲା, ତାପରେ କଂଗ୍ରେସ ସରକାର ଗଲା, କେତେ ସରକାର ଗଲେଣି, ସମସ୍ତେ ଆସି ପ୍ରତିଶ୍ରୁତି ଦେଉଛନ୍ତି ଏଇ ଇଲେକ୍ସନ୍ ବେଳକୁ ତୁମର ପୁରା ପିଚ କରିଦେବୁ। ଏଇ ପ୍ରତିଶ୍ରୁତି ଦେଇକିରି ଆଗଥର ଏମପି ଏମିତି ଚାଲିଗଲେ। 3 ବର୍ଷ, ତିନିଟା ତିନି ଟର୍ମ, 15-25 ବର୍ଷ ହେଲା ଖାସ ଆସୁଛନ୍ତି। ଆମେ ଭୋଟ ଫୋଟ ଦେଉଛୁ, ହଁ ସେ ଦେବେ, କଥା ଦେଉଛନ୍ତି ଦେବେ। ଆଉ ଭୋଟ ସରିଲା ପରେ ସରିଲା। ସେଇ ପାଣି କାଦୁଅରେ ମଣିଷ ଜଙ୍ଘେନା ଗାମୁଛା ପାଲଟିକି, ପ୍ୟାଣ୍ଟ ପାଲଟିକି, ଗାମୁଛା ମୁଣ୍ଡରେ ବାନ୍ଧି ଯାଉଛି ରାତି ହେନେ, ଆଉ ଅଣ୍ଟେ ନାହା ପାଣି।
ଡେଲିଭରି କେସ୍ରେ ଆମର ସୁବିଧାଜନକ ହେଇପାରୁନାହିଁ। 5 କିଲୋମିଟର ଦୂର ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ୁଛି। ସମୟ ପଡ଼ିଲେ ଅତି ସମସ୍ୟା ହେଲେ ଖଟିଆରେ ନେବାକୁ ପଡ଼ୁଛି। ହେଉଛି ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି। ନାଳ ନର୍ଦ୍ଦମାରେ ପଡ଼ିଛି, ଘାଣ୍ଟି ଗୋଳେଇ ବି ହେଉଛନ୍ତି, ଫେରିକି ପଳେଇ ଆସୁଛନ୍ତି। ଆମେ ବାପା ମା' ବି ଯାଉଛୁ ସ୍କୁଲରେ ଛାଡ଼ିବାକୁ। ହଁ, ବିଲରେ ହିଡ଼।
ସେହିପରି ବିଲ ମଝିରେ ଥିବା ଆଉ ଏକ ପଡ଼ୋଶୀ ଗାଁ ହେଉଛି ନଳିତାଗଡ଼ିଆ। ଏହି ଗାଁର ଅବସ୍ଥା ତଦ୍ରୂପ, ରାସ୍ତାଟି ଖାଲ ଖମାରେ ଭର୍ତ୍ତି। ବର୍ଷା ଋତୁରେ ଏହି ଦୁଇ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ପ୍ରାୟ ହୋଇଯାଇଥାଏ। ବାରମ୍ବାର ରାସ୍ତା ପାଇଁ ଦାବି ହୋଇ ଆସୁଥିବା ବେଳେ ପ୍ରଶାସନ ସବୁ ଜାଣି ମଧ୍ୟ ରାସ୍ତା ନିର୍ମାଣ କରୁନଥିବା ଅଭିଯୋଗ ହୋଇଛି।
ତେଣୁକରି ଲାଷ୍ଟ ଆମର ଡିସିସନ୍ ନେଇଛୁ, ଆମେ ବର୍ଜନ କରିଦେବୁ ଭୋଟ। ତେଣୁ କରିକି ଯାହାକୁ ଯେଉଁଟା କହିଲା ବେଳକୁ କେହି କିଛି କାନ ମୁଣ୍ଡ ହଲଉନାହାନ୍ତି। ଭୋଟ ପାଇଁ ଖାଲି ଆସୁଛନ୍ତି, ମଉସା ଜୁହାର ନମସ୍କାର, ଆମକୁ ଭୋଟ ଖଣ୍ଡଟା ଦିଅ, ଆମେ ସବୁ କରିଦେବୁ। ଭୋଟ ପାଇସାରିଲା ପରେ ତୁମ ଘର କେଉଁଠି?
ବହୁତ ଥର ବି ମୁଁ କହିଛି, ଯେତେ ଥର ଆସୁଛନ୍ତି ଆମ ଗାଁକୁ ମୁଁ ବି ବହୁତ ଥର କହିଛି, ଜଣେଇଛି। ଆଉ ତାପରେ ହେଉଛି ମେନ୍ ତ ଆମର ଜଣେ ସିରିୟସ୍ କେସ୍ ହେଲା ଆମେ ନେଇପାରୁନୁ କୌଣସି ବସ୍ତ। ପିଲା ଛୁଆ କଲେଜ ଯାଇପାରୁନାହାନ୍ତି। ସଡ଼କଟା ଅଛି, ମାଟି ସଡ଼କ, କିଛି କାମ ହେଇପାରୁନି। ଯାହା ଟିକେ ଅଛି ବି ତାକୁ ଯଦି ଠିକ୍ ସେ କାମଟା ହୁଅନ୍ତା, ଆମେ ଯାଇପାରୁନୁ। ପୁଣି ପିଲାମାନଙ୍କୁ ଝିଅ ବି ଫେରି ପ୍ରସ୍ତାବ ବି ଫେରିକି ଯାଉଛନ୍ତି। ବହୁତ ଥର ଏଇ ରାସ୍ତା ନାହିଁ, ଆମେ ସେ ଗାଁକୁ ଦେବୁନି।
24 ବର୍ଷର ପୂର୍ବ ସରକାର ଗାଁ ଗାଁକୁ ବିକାଶ ରଥ ପହଞ୍ଚାଇଥିବା କହି ବାହାବାହି ନେଉଥିବା ବେଳେ ଏ ହେଉଛି ଉପାନ୍ତର ବାସ୍ତବ ଚିତ୍ର। ଏଠି ପକ୍କା ରାସ୍ତା ପାଇଁ ଗୁହାରି କରି କରି ଲୋକେ ନିରାଶ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।